ଝରି ପୋକ ଗୁଡ଼ା ଉଡ଼ିକି ଆଉଛନ୍ତି। ଆଜି ଆମର ସରିପାରିଲାନି, ଯେହେତୁ ଆଜି ଆମର ବର୍ଷା ହେଉଥିଲା। କ'ଣ କହିବି, କେତେ ଆମର ବେପାର କ'ଣ କେତେ କଲି। ମୋତେ ଲାଗୁଛି ମୁଁ 4-5 ହଜାର ଖଣ୍ଡେ ରୋଜଗାର କରିଦେଇଛି। ଆଉ ଯେହେତୁ ଆପଣ ଦେଖିପାରୁଥିବେ, ମୁଁ ଯେମିତି ସାରି ନାହିଁ। ଏଇଟା ଗୋଟେ 500 ଫେର ବାହାରିଲା। ଏଇଠି 500, ଏଇଠି ରହିବ। ଲୋଭ କରେଇ।
ଦେଖନ୍ତୁ, ଏଇଟା ହେଉଛି ଆମର ବିକ୍ରି ପଇସା।
ଆଜି ତ ଆପଣମାନଙ୍କୁ ଦେଖେଇଲି କେତେ କ'ଣ ରୋଜଗାର କରିଛି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରି ନେବା। ଗୋଟେ କଥା କହିବି ନା, ଆମକୁ ନା ଏଇ ଗଛ ଦେଖନ୍ତୁ, ଆମର କଲରା ଲଟା। ଏଇ ଲଟାରେ ଆମକୁ କହିଲେ ଯେଉଁ ହାଣ୍ଡିଆ ପକେଇଦେଲେ ଆଉ ତମର ଭଲ ଫଳ ହେବ ଆଉ ପୋକ ବି ଧରିବନି, ମୁଡ଼ମୁଡ଼ିଆ ହେବନି, ଏଗୁଡ଼ା ସବୁ କହିଲେ। ଆମେ ପକେଇ ଦେଇଛୁ ଗୋଟେ ହାଣ୍ଡି ହାଣ୍ଡିଆ, ବେକାର ସବୁ ହେଇଗଲା। ଦେଖନ୍ତୁ, ମୁଡ଼ମୁଡ଼ିଆ ହେଇଯାଉଛି, ପୋକ ଧରୁଛନ୍ତି। ନହେଲେ ଏଇ ଦେଖନ୍ତୁ, ପୁରା ପାଖରୁ ଦେଖେଇ ଦେଉଛି। ଏମିତି କିଛି ପକା ହେଇଥିଲା ହାଣ୍ଡି ଆମର ସେଇଠି ଅଛି, ମାଟି ହାଣ୍ଡି। ଏବେ ମୁଁ ଯାଉଛି ଆମର କ୍ଷେତକୁ ଘାସ ସଫା କରିବା ପାଇଁ। ଆମର ଟାଇମ୍ ହେଇଛି 8:15। ତ ଏବେ ମୁଁ ବାହାରିଲି, ଯେହେତୁ ଆଜି ଆମର କାଉଁଳେଇଛି ଏପଟେ ପାଗ। ତ ଏବେ ଗଲେ ଆମକୁ ଖରା ଟିକେ କାଟିବନି। ମୁଁ କହିଛି ମୋତେ 11ଟା ବେଳେ ଛାଡ଼ିଦେବ। ଯଦି ନ ଛାଡ଼ିଲେ ଏକ୍ସଟ୍ରା ମଜୁରୀ ଦିଆଯିବ ଦେବ।
କାମ ସକ୍ସେସ୍ ହେବା ଦରକାର। କାମ ଯେତିକି ଦିଆଯିବ ମାନେ।
ନା, ଆକାର ଫାକାର ସହିତ କିଛି ନାହିଁ ଆମର।
ବସିକି ଟାଇମ୍ କରିଲେ କ'ଣ ହବ?
ହଁ, ବସିକି 11ଟା ବଜେଇଦେବି, ତାପରେ ପଳେଇ ଆସିବି। ମୋର ସାମାନଟା ଏଇଟା ଦେଖିପାରୁଥିବେ, ଏଇଟା ମୁଁ ନେଇକି ଯିବି। ମୋର ଏତିକି କ'ଣ ଭାଇ ତୋର ଭାଇର ଦେଖନ୍ତୁ, ସେ ଧରିଛି ତାର କୋଦାଳଟା, ସେ ତାର ଯିବ। ଆଉ ବାପା ଆଉ ମାଆଙ୍କର ଏଇଠି ଆମର କଟୁରୀଟା ରଖାହେଇଛି, ମା ତାଙ୍କର କଟୁରୀ ନେଇକି ଯିବେ। ବାପା ସେଇଠି ପାଣି ରଖାହେଇଛି, ବାପା ପାଣି ନେଇକି ଯିବେ। କିଛି ସମୟ ମୁଁ କାମ କରିକି ଏବେ ଟିକେ ମୁଁ ଛାଇରେ ବସିଥିଲି, ଏବେ ଖରାକୁ ଆସିଲି, ବହୁତ କାମ କଲି। ଦେଖନ୍ତୁ ଆମର କଲରା ଲଟା କେମିତି ସୁନ୍ଦର ଦିଶୁଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ମଝିରେ ଚାଲି ଚାଲିକା ଯିବେ, ତୋଳି ତୋଳିକା ଯିବେ କଲରା। ଏଇଠି ହେଇଛି, କୁଆଡ଼େ ଗଲା? ଓ ଗାଇଛି ଏଇଠି। ତ ଆମ ବାଡ଼ିକୁ ଆସିବେନି, ଆଉ କାହା ବାଡ଼ିରେ ଯଦି ପାଇବେ ତୋଳିକି ନେଇଯିବେ। ଆମର କାଲି ପରା ମୁଁ ବିକ୍ରି କରିବି। ଫୁଲ ବି ଧରିଛି ପ୍ରବଳ। ଏଇଠି ଦେଖିପାରୁଥିବେ ଆମର କଲରା କେମିତି ହେଇଛି। ଆଉ ଏଗୁଡ଼ା ମୋଡ଼ି ମୋଡ଼ି ହେଇଗଲାଣି, ଏଗୁଡ଼ା ପୋକ ଧରିଛି ନା କ'ଣ, ମୋଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଗୋଟେ ଦେଖିବା, ଏଇ କଲରା ବି ଟିକେ ସୁସ୍ଥ ପୁସ୍ତ ଅଛି ଯେ, କିନ୍ତୁ ନାଇଁ, ଏଇଟା ବି ଟିକେ ରୋଗିଣା ଅଛି। ଏଇଠି ଦେଖିପାରୁଥିବେ ହଳଦିଆ ପଡ଼ିଛି। ଆଉ କାହିଁ କଲରା ଆମର? ଆଉ ଏପଟେ ବି କଲରା ମୁଁ ଦେଖିଦେଉଛି, ଏଇଟା ଆଉ ବଡ଼ ହେବନି, ଏତିକିରି ହିଁ ରହିଯିବ। ଏଇଟା ବି ବଡ଼ ହେବନି, ଏଇଟା ଟିକେ ବଡ଼ ହେଇପାରେ। ଏ ଦେଖନ୍ତୁ, ଡେଲି ଚାଷ କଲେ ଆପଣ ଜାଣିପାରିବେ କେଉଁଟା ରୋଗିଣା ହେଇଯାଉଛି ଆଉ କେଉଁଟା ବଡ଼ ହେବନି, ଏତିକି ବଡ଼ ହେବ, ଆଉ ବଙ୍କା ହେଇଗଲେ ଆଉ ବଡ଼ ହେବନି, କେଉଁଟା ବେଶୀ ବଡ଼ ହେବ, ସେଗୁଡ଼ା ସବୁ କିଛି ଜାଣିପାରିବେ। ଏଇଠି ଆମର ଗଛ କିଛି ନାହିଁ, ମରିଗଲା। ବହୁତ ଦୁଃଖର କଥା, ଦୁଃଖର ବିଷୟ। ଏପଟେ ଯାହା ଅଛି ସେଗୁଡ଼ା ସଫାସଫି କରିବାକୁ ପଡ଼ିବ। ସେପଟେ ତ ଆମେ ଘାସ ସଫା କରିଦେଲୁ, ଏଇ ସାଇଡ଼୍ ଏବେ ଅଛି, ସେଗୁଡ଼ା ସଫା କରିବୁ। ଏବେ ଟିକେ ଆମେ ଆରାମ ନେଇଛୁ। ହଁ, ବଢ଼ିଆ ଫଳୁଥିଲା, ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିଥାନ୍ତା। ହେଇ ମୁଁ ଏଠି ଦେଖିଦେଉଛି, ବହୁତ ବଢ଼ିଆ ଫଳୁଥିଲା। ହେଇ ଏଇଟା ଆପଣ ବହୁତ ହିଁ ପସନ୍ଦ କରିଥାନ୍ତେ। ପୋକ ବି ଧରି ନାହିଁ, କିନ୍ତୁ ମରିଯାଉଛି ଗଛ ଗୁଡ଼ା। ହଁ, ଦେଖନ୍ତୁ, ହଁ, ମରିଯାଉଛି, ମରିଗଲାଣି ଅଧା। ଦେଖାନି, ହଁ ଲୋ, ଆର କେମିତି କରିଦେଇଛନ୍ତି। ଏଇ ପିମ୍ପୁଡ଼ି ଗୁଡ଼ା ନାହିଁ, କୁଆଡ଼େ ଗଲା? ହେଇ ହେଇ ନାଲି ଜନ୍ଦା।
କି ନା।
ନାଲି ହେଇ କୁଆଡ଼େ ଗଲା ଲୋ?
ଯୋଉ କି
ଏଇଠି ଆଜି ମଜୁରୀ ମିଳିବନି। ଚାଲ ଚାଲ ଚାଲ, ସେମିତି କାଲି ବାଇଗଣ ବିକ୍ରି ହବ, ତାପରେ ଯାଇକି ମଜୁରୀ ମିଳିବ। ନା, ଗଛ ଉପାଡ଼ିକି ନେଇଯା, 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 ନେଇଯା। ମୁଁ ସକାଳୁ ଉଠିକି ଖାଇ ନେଇଛି ଆଉ ମୋ ପାଣି ବୋତଲ ବି ଧରି ନେଇଛି। ଡେଲି ଏଇ ପାଣି ବୋତଲରେ ମୁଁ ଭିଡ଼ିଓ କରିଛି। ପଇସା ଉଠେଇବି ଆଉ।
ତୁ ତ ଏବେ ବି ବଢୁନୁ ହେଲା।
ଏଇ ବ୍ୟାଗରେ ତତେ ଜାଗା ଏଇଠି।
ହଁ, ମତେ ହେଇଯିବ ଏଇ ବ୍ୟାଗରେ।
ଏଇଠି ପୁରେଇ ଦେବି, ଏମିତି କାନ୍ଧରେ ପକେଇ ନେଇଯିବି। ଛୋଟବେଳେ ଯେମିତି କାନ୍ଧରେ ପକଉଥିଲି ଯେ ବସିଥିବୁ ହେଲା ମାଙ୍କଡ଼ ପରେ।
ଏମିତି ଆଉ।
ଏମିତି ଛୋଟିଆଟା।
ହୁଁ, ମା କ'ଣ ଝଡ଼ାଝଡ଼ି କଲଣି? ଆଉ ସପଟା ନାଇଁ।
ଆଉ ଗୋଟେ ବସ୍ତା।
ଏବେ ଆମେ ଯାଉଛୁ ପରିବା ତୋଳିବା ପାଇଁ। ଆଜି ଯେହେତୁ ଆମର ହାଟ ପାଳି ଅଛି, ଆମେ ଜିନିଷପତ୍ର ନେଇକି ଯିବୁ ବିକ୍ରି କରିବା ପାଇଁ। ତ ସେଥି ଆମେ ଏବେଠୁ ତୋଳିବା ଆରମ୍ଭ କରିଦେଉଛୁ। ଆମକୁ ଆଜି ବହୁତ କିଛି ତୋଳିବାର ଅଛି, ସବୁ ତୋଳିବୁ, ସେଥିପାଇଁ ସକାଳଠୁ ଆରମ୍ଭ କରୁଛୁ। ତ ଖରାବେଳେ ଟାଇମ୍ ଆଉ ହେବନି, ସେଥିପାଇଁ ଏବେଠୁ ଆରମ୍ଭ କରୁଛୁ। ଆଉ ଚାଲନ୍ତୁ ଆପଣମାନେ ବି ଆମ ସହିତ। ବାପା, ଏଇଟା ଡୋର୍ ନା କ'ଣ?
ନାଇଁ, ସେଟା ହଉଛି ସେଟା ଖିଡ଼ିକି, ତାଲା ପଡିଛି।
ଓ, ତାଲା ପଡ଼ିଛି ଏଥର। ନାଇଁ, ଡୋରଟା ଖୋଲା ହୁଏ। ଓ ରେ ବାବା ରେ! ଏଇଠି ଦେଖନ୍ତୁ, ବହୁତ ସାରା କଲରା ହେଇଛି। ପାଠ ପଢ଼ା ଡ୍ରପ୍ କରିକି ଆମେ ଚାଷ କାମରେ ମାତିଛୁ ଯେ ଏବେ ଆମର ଚାଲନ୍ତୁ ବାଇଗଣ ତୋଳିବା। ଆମର କଲରା ତୋଳା ହେଲା, ଚାଲନ୍ତୁ ଆମର ବାଇଗଣ ଟିକେ ତୋଳିଦେବା ଆମେ। ଓହୋ ଗାଇଛି, ପିମ୍ପୁଡ଼ି କାମୁଡ଼ିଦେଲା। ଦେଖନ୍ତୁ, ବହୁତ ଗୁଡ଼ା ଫଳିଛି। ମୁଁ ଦେଖେଇଦେବି ଆପଣମାନଙ୍କୁ ପୁରା ପାଖରୁ, ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇ ଏମିତି ଫଳିଛି। ଆମେ ପରିଶ୍ରମ କରିଛୁ, ଆଉ ଫଳ ଫଳିବନି ନା? ଏଇ ଆଗେ ଆମେ କ'ଣ କରିବୁ, ଲମ୍ବା ବାଇଗଣ ଗୋଟେ ଜାଗାରେ ତୋଳିଦେବୁ, ତାପରେ ଆମର ଆଉ ଗୋଟେ ଯେଉଁ ଗୋଲିଆ ବାଇଗଣ ସେଇଟା ଗୋଟେ ଜାଗାରେ ତୋଳିବୁ। ଅଲଗା ଅଲଗା କରି ତୋଳିବୁ। ଏଇଟା ଅଲଗା ରେଟ୍ରେ ବିକ୍ରିବୁ, ସେଇଟା ବି ଅଲଗା ରେଟ୍ରେ ବିକ୍ରି କରିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆମର ବାଇଗଣ ମୁଁ କେତେ ତୋଳିକି ନେଉଛି, ଓଜନ କରିକି ପୁରା ଦେଖେଇବି। ଆଜି ଆମେ ବାଡ଼ିରୁ କେତେ ବାଇଗଣ ବାହାରୁଛି, ଆଉ ବାଇଗଣ ବିକ୍ରି କରି ସାରିଲା ପରେ ପଇସା ବି ମୁଁ କେତେ ଇନକମ୍ କରୁଛି, ସେଇଟା ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବାଇଗଣ କ'ଣ, କଲରା, ତା ସହିତ କୁନ୍ଦୁରି, ପୋଟଳ। ପୋଟଳ ତ ବାହାରିବନି, କୁନ୍ଦୁରିର ବି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି।
ରାନୀ, ଭଲ ଭାବରେ ତୋଳୁଛୁ ତ ସବୁ ଦେଖିକି? ଏ ତାଙ୍କ ଦି ଜଣ ଯେ ଧରି ପାରୁନାହାନ୍ତି।
ଓଜନ 10 କେଜି ହେଇଛି।
ନାଇଁ, ବେଶୀ ହବ, 20-25।
20-25 ହବନି।
ହବ, ହବ, ହବ।
ଗୋଟେରେ ନେଇ ଗୋଟେ କେଜି।
ଏବେ ଆମର କୁନ୍ଦୁରି ତୋଳା ଚାଲିଛି। ଆମେ ଏବେ କୁନ୍ଦୁରି ତୋଳିବୁ। ଦେଖନ୍ତୁ, ଏଇଗୁରା ପାକିଳିଆ ହେଇଗଲାଣି, ବହୁତ ବଡ଼ ବଡ଼। ଲୋକମାନେ କହୁଛନ୍ତି ଏଇଟା ପୋଟଳ କି? ନାଇଁ ନାଇଁ, ଏଇଟା କୁନ୍ଦୁରି। ପୋଟଳ କୁନ୍ଦୁରି ବି ଜାଣିପାରୁନାହାନ୍ତି। ଗାଇସ୍, ଏତେ ମୋଟୁ ମୋଟୁ ହେଇଯାଉଛି ଆମ କୁନ୍ଦୁରି। ଲୋକମାନେ ଏମିତିକା କୁନ୍ଦୁରି ଖୋଜୁଛନ୍ତି।
ବଣ କୁନ୍ଦୁରି କହୁଛନ୍ତି, ବଣ କୁନ୍ଦୁରି।
ଏମିତିକା କୁନ୍ଦୁରି ଖୋଜୁଛନ୍ତି। ଯେଉଁମାନେ ଥରେ ଖାଉଛନ୍ତି ଆଉ ଥରେ ଆସୁଛନ୍ତି, ମାନେ ଆର ପାଳି।
ଭଲ ଲାଗୁଛି, କିନ୍ତୁ କୁନ୍ଦୁରି ସିନା ଦେଖାଯାଉଛି ବଡ ବଡ।
ହଁ, ବଡ଼ ଦେଖାଯାଉଛି, କିନ୍ତୁ ଭଲ ଲାଗୁଛି। ଆପଣମାନେ ବି ଆସିକି ନେଇପାରିବେ। ଅନଲାଇନ୍ ବି ମୁଁ କରିଦେବି। ଆଉ
ଏ ଉପରେ ବି ହେଇଛି।
ଆଉ ପାଉନି ପା ହାତ। ତ ଆପଣମାନେ ଏଇଠି ଦେଖିପାରୁଥିବେ କୁନ୍ଦୁରି ଲଟାରେ ପୋଟଳ। ନାଇଁ, ପୋଟଳ ଲଟା ଇଆଡ଼କୁ ପଳେଇ ଆଇଛି, ଇଆଡ଼କୁ ପଳେଇ ଆଇଛି। ବାସ୍, ଏମିତି ବିକ୍ରି କରିବି। ଏଇ ଏଇଟା ପୋଟଳ ଲଟା ଏଇ।
ଇଏ ଏଇଟା ଇଏ କରିବେ ନା ଥାଉ?
ହଁ।
ଥାଉ।
ଓଜନ କର। ଦେଖନ୍ତୁ, ଏବେ ଆମେ ଓଜନ କରୁଛୁ, ଦେଖିବା। ଏପଟେ ଲୁଚିଗଲା। 38 300।
ଏଟା ଖୋଲା ହବ।
ହଁ, ଓହ୍ଲେଇ ଦିଅ। ଆଉ ଗୋଟେ। ହଁ, ବସିବ ବସିବ। ଦେ ନା ବସା। ଏଇଟା କେତେ ହେଉଛି ଦେଖିବା। ଛାଡ଼ିଦିଅ, ଛାଡ଼ିଦିଅ। 12 13।
ଏଇ ତଳେ ଲାଗି ଯାଉଛି।
ବସିବନି, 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 ବସ୍।
ତଳେ ତଳେ ଲାଗିଛି ପା।
ତଳେ ଲାଗିଯାଉଛି। 13 13 ଯାଉଛି। ଏବେ କୁନ୍ଦୁରି। ହଁ।
20।
20, 20, 20। ଆହୁରି ଢାଳ, ଆହୁରି ଢାଳ।
ନା, ବ୍ୟାଗ ନୁ।
ବ୍ୟାଗ ନା ତୁ ତା। 28, 28, 28 320। ଚାଲ ଚାଲ। 3 କେଜି, 3 କେଜି। ଏଇଟା ଏବେ ଧୁଆ ଧୋଇ ହେଉଛି, ତାପରେ ଭର୍ତ୍ତି ହେବ ନାଇଁ କି? ଧୋଇ ଦଉଛୁ, ଟିକେ ତାଜା ତାଜା ରହିବ ନା, ପାଣିରେ ପକେଇକି ରହିଲେ।
ନାଇଁ, ପୋକ ପୁରା ବାଛି ହବନି। ସେମିତି ହେଲେ ଜଣା ପଡିବନି। ପାଣିରେ ପକେଇଦେଲେ ପୋକ କୋଉଟା, ପୋକରା କୋଉଟା ସବୁ ଜଣା ପଡିଯିବ, ସଫା ହେଇଗଲା।
ହୁଁ, ଦେଖନ୍ତୁ, ଏବେ ଟିକେ ଆମେ ଆମର କଲରା ଚିପ୍ସ କରି ନେଉଛୁ, ତା ସହିତ ଆମର ବାଇଗଣ ଚିପ୍ସ ବି ଭାଜି ଦେଇକି ଖାଇକି ଆମେ ହାଟକୁ ବାହାରିବୁ।
ଏବେ ଆମେ ଆସିଛୁ ଷ୍ଟେସନାରୀ ଜିନିଷ ଭର୍ତ୍ତି କରିବା ପାଇଁ, ନେବା ପାଇଁ। ଗାଡ଼ିରେ ଷ୍ଟେସନାରୀ ଜିନିଷ ଲୋଡ଼୍ କରିବୁ। ଆମର ପନିପରିବା ତ ଲୋଡ଼୍ ହେଇଯାଇଛି। ଏଇଗୁଡ଼ା ଆପଣମାନେ, ହଁ।
ଏଇଗୁଡ଼ା ତଳକୁ, ହଁ, ସେଇଟା।
ତଳଟା, ହଁ, ବାହାରିଲା।
ସବୁ ନେବା ସବୁ।
ହଁ, ଏଇଟା ନିଆଯିବ। କାଲି ଆମେ ପୁରା ସଜାଡ଼ିକି ରଖିଦେଇଛୁ। ଏଇଟା ବି ନିଆଯିବ, ଏଇଟା ବି ନିଆଯିବ, ଏଇଟା ବି, ଏଇଟା ବି, ଆଉ ଏଇଟା ବି କାଲି ଆମେ ଭର୍ତ୍ତି କରିଦେଇଥିଲୁ ବସ୍ତାରେ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ବି ଆମର ଟ୍ରେରେ କିଛି ଜିନିଷ ଭର୍ତ୍ତି କରି ନେଇଛୁ। ଏଇ ଟ୍ରେ ଗୁଡ଼ା ବି ଯିବ, ଏ ଟ୍ରେ ବି ଯିବ। ଭାଇ, ଚାଲ ବାହାର।
ତୁ ନେଇକି ଆ।
ମୁଁ ଟେକି ପାରିବିନି।
ମୁଁ ତ
କାହିଁ ଦାଡ଼ିଆ ତ ନା।
କୁଆଡ଼େ ଗଲା ରାନୀ? ବେଶୀ କାମ କରୁନି।
ହଁ, କାମ କରୁଛି। ମୁଁ କାଲି ବେଶୀ କାମ କରିଥିଲି।
ଆଉ ମା କ'ଣ ମାଲିକ ଉପରେ ଛିଡ଼ା ହେଇଯାଇଛି? ଶୀଘ୍ର ଆସୁନୁ ବାବୁ। କ'ଣ ଆଉ ସିଲେଇ କରୁଛୁ?
ଏଇଟା ବସ୍ତାଟା।
ହୁଁ?
ବନ୍ଧା ହେଇନି।
ଆଉ ଶୀଘ୍ର ଶୀଘ୍ର କରୁନୁ। ରାନୀ ତାର ଅବହେଳା କରୁଛି ସବୁ।
ହଁ, ମୁଁ ଜଲ୍ଦି ଜଲ୍ଦି ଭାଇକୁ ଆଣି ଦଉଛି। ଭାଇ ଗଡ୍, ଏତେ ସୁନ୍ଦର ପବନ ଦଉଛି। ଯେବେ ବି ଆମେ ହାଟକୁ ଯାଉ ଏଇ ବାର ଦିନ ଆମର ପବନ ଦବ, ବର୍ଷା ହବ, ମୌସମଟା ବଢ଼ିଆ ବଢ଼ିଆ ଲାଗେ। ଆଜି ବି ବହୁତ ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ, ଏଇ ଗଛଟା କେତେ ବଢ଼ିଆ ପବନ ଦଉଛି। ଆହା ହା ହା ହା। ମୁଁ କହିଥିଲି ନା ବର୍ଷା ହବ, ବର୍ଷା ପୁରା ଆରମ୍ଭ ହେଇଗଲା। ଆପଣ ଦେଖିପାରୁଥିବେ ଆମର ବର୍ଷା କେମିତି ପକଉଛି, ଆଉ ଗାଈମାନେ ତାଙ୍କର ଗଛ ମୂଳରେ ଆଶ୍ରୟ ନେଇଛନ୍ତି। ଏଇ ଆମ୍ବ ଗଛ, ଏଇ ବର୍ଷା।
କେହି ଲୋକ ଆସିନାହାନ୍ତି।
ହଁ, ଖାଲି ବେପାରୀ ଆମର ଆସିଛନ୍ତି, ନହେଲେ ଲୋକ ଆସିନାହାନ୍ତି। ସମୟ ହେଇଛି ଆମର 3ଟା 15। ଏବେ ହିଁ ଆମର ବର୍ଷା ଆରମ୍ଭ କଲା। 2ଟା କେତେରେ ଗୋଟେ ଆରମ୍ଭ କରିଥିଲା, ତ 3ଟା ବେଳକୁ ବହୁତ ଗାଜିଲା। ଆମ ବେପାରୀ ଗୁଡ଼ା କେମିତି ଜିନିଷପତ୍ର ଆଣିକି ଗଦା କରୁଛନ୍ତି, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଆଉ ଏପଟେ କେତେ ମାତ୍ରାରେ ବର୍ଷା ହେଉଛି ତା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖିପାରୁଥିବେ।
ଆମର ବେପାର କ'ଣ ହବ? ମାନ୍ଦା ହବ ନା କ'ଣ ହବ?
ବର୍ଷା ହେଲା ମାନେ ବେପାର ମାନ୍ଦା। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆହୁରି ଆମର ଗାଡ଼ି ଆସିଛି, ସେଇଥିରେ ଜିନିଷପତ୍ର ନେଇକି ଆସିଛନ୍ତି। ଆଉ ଆମର ନୁହେଁ, କିନ୍ତୁ ବେପାରୀ। ଆଉ ଏପଟେ ବହୁତ ଗୁଡ଼ା ବେପାରୀ ଅଛନ୍ତି, ଦେଖିପାରୁଥିବେ, ଜିନିଷପତ୍ର ଆଣିକି ଗଦା କରିଛନ୍ତି। ଏବେ ଆମର ଗାଡ଼ିରୁ ଜିନିଷପତ୍ର ଅନଲୋଡ଼ ହେଉଛି, ଆପଣମାନେ ଦେଖିପାରୁଥିବେ। ବର୍ଷା ଯେହେତୁ ଆମର କମିଯାଇଛି, ଏମିତି କିଛି ପାଗ। ଜିନିଷପତ୍ର ମା ଗୋଟେ ଜାଗାରେ ଆଣିକି ରଖୁଛନ୍ତି। ତାପରେ ଆମେ ପାଲ ବିଛେଇବୁ। ପାଲ ବିଛେଇ ସାରିଲା ପରେ ଆମର ଜିନିଷପତ୍ର ସବୁ ଏଠି ଶୋ କରେଇବୁ। ଆମେ ବିକ୍ରି କରୁଛୁ ଛିଡ଼ା ହେଇକି ବର୍ଷା ପାଗରେ। ଦେଖିପାରୁଥିବେ, ଆମର ବାଇଗଣ କିଛି ସରିଯାଇଥିଲା, ଫେର ଥରେ ଢଳା ହେଇଛି। ଆଉ କଲରା ବି ଏମିତି କିଛି ସରି ସରି ଆସୁଛି। କୁନ୍ଦୁରି, ଶାଗ ଆଉ ଏମିତି କିଛି ଅଛି। ସେ ଯେଉଁ ଭାଗ କରିକି ରଖାହେଇଛି, ଆପଣ ଯେଉଁ ଦେଖିପାରୁଛନ୍ତି, ସେଗୁଡ଼ା ଆମର ପୋକରା ବାଇଗଣ ଗୁଡ଼ା।
କମ୍ କରିବା।
କୋଉଠୁ ଝରି ପୋକ ଗୁଡ଼ା ଉଡ଼ିକି ଆଉଛନ୍ତି। ଆଜି ଆମର ସରିପାରିଲାନି, ଯେହେତୁ ଆଜି ଆମର ବର୍ଷା ହେଉଥିଲା। ଆଉ ବାବୁ ଆଉ ମାଆଙ୍କର କେଜାଣି ତାଙ୍କର କେତେ କ'ଣ ବେପାର ଗଲା। ଆମର ତ ଏତିକି ଆପଣମାନେ ଦେଖିପାରୁଥିବେ, ପୁରା ଲାଇଭ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି, ଶୋ କରେଇ ଦେଉଛି। ଏ ଦେଖିପାରୁଥିବେ, ଏଇଠି ଆମର ଥିଲା କଲରା, ଥିଲା ବାଇଗଣ, ଆଉ କୁନ୍ଦୁରି ବି ବଳି ପଡ଼ିଛି। ଆହୁରି ଆମର ବସ୍ତାରେ ଅଛି। ଆଉ ଆମର ଆହୁରି ଯେଉଁ ପୋଇ ଶାଗ ସେଇଠି ଅଛି, ସେ ପିଣ୍ଡାରେ ଦେଖିପାରୁଥିବେ, ଷ୍ଟେଜରେ ଆମର ସେ ଯେଉଁ ପିଢ଼ାଟା ପିଣ୍ଡାଟା ହେଇଛି। ଆଉ ସେପଟେ ଆମର ପୋକରା ବାଇଗଣ ବଳି ପଡ଼ିଛି। ଆଜି ସବୁ ବଳିଲା। ଛତା ଧରି ଧରି ଛିଡ଼ା ହେଇଥିଲି, ହେଲେ ବି ସାରି। ମୁଁ ଆପଣମାନଙ୍କୁ କହିଥିଲି, ମୁଁ ବିକ୍ରି କରିସାରିଲା ପରେ ହିସାବ କରିକି କ'ଣ କହିବି, କେତେ ଆମର ବେପାର କ'ଣ କେତେ କଲି। ମୋତେ ଲାଗୁଛି ମୁଁ 4-5 ହଜାର ଖଣ୍ଡେ ରୋଜଗାର କରିଦେଇଛି। ଆଉ ତା ସହିତ କଲରା ଥିଲା 60, ଦେନ୍ ଆମର କୁନ୍ଦୁରି ଥିଲା 20, ଦେନ୍ ଆମର ଏଇଟା ବିଡ଼ାଟା ପୋଇ ଶାଗ କାକି ଆଣିଥିଲେ ଆମର 10, ଆଉ ପୋକରା ବାଇଗଣ ଗୋଟେ ଭାଗ ହେଉଛି ଆମର 10। ଆପଣ ହିସାବ କରିଦିଅନ୍ତୁ। ପୁରା ବର୍ଷାରେ ଭିଜି ଯାଇଛି ଆଉ ହିସାବ କିତାବ ଭୁଲି ବାଲି ଯାଇଛି। ତ ଆମର ଗାଡ଼ି ଏଇଠି ଛିଡ଼ା ହେଇଯାଇଛି, ଆମର ଜିନିଷପତ୍ର ଲୋଡ଼ ଚାଲିଛି।
ନା।
ଦେଖିପାରୁଥିବେ, ଆମର ଲୋଡ଼ ସରିଯାଇଛି।
ବର୍ଷା।
ଭିଡ଼ିଓରେ ଟିକେ କଣ୍ଟିନ୍ୟୁ ରୁହନ୍ତୁ ଆଉ କିଛି ସମୟ ପାଇଁ, ଆଉ 2-3 ମିନିଟ୍ ପାଇଁ ମୁଁ ଆପଣଙ୍କୁ ହିସାବ କିତାବ ଜଣେଇବି ନା, କେତେ ଇନକମ୍ କଲି ଆଜି ବେପାରରେ, କେତେ ରୋଜଗାର ହେଇଛି, ଇନକମ୍ଟା ଦେଖେଇବି। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଜିନିଷପତ୍ର ଏସବୁ ବନ୍ଦ କରିକି ରଖିଦିଏ, ତାପରେ ଘରକୁ ଯାଏ। ଏବେ ଆମେ ହିସାବ ଟିକେ କରିଦେବା କେତେ କ'ଣ ଇନକମ୍ କରିଛନ୍ତି ଆମେ। ଓଦା ହେଇଯାଇଛି ବର୍ଷାରେ ଭାଇ, ପଇସା କରି ପୁରା ଓଦା। ଆଉ ଗୋଟେ ଯେଉଁ କହନ୍ତିନି ନା, ଧଳା ପଇସା, କଳା ପଇସା, କେଉଁ ପଇସା କେମିତି ପଇସା ମୁଁ ତ ଜାଣିନି। ଏଇଟା ତ ଗୋଟେ ସ୍କାଏ ପଇସା, ଏଇଟା ଗୋଟେ ଏମିତି କ'ଣ ଅରେଞ୍ଜ ପଇସା।
ସୁନା ପଇସା।
ହଁ, ଆଉ ବହୁତ ପଇସା ଇନକମ୍ କରିବା ପଇସା ବହୁତ ହିଁ କଷ୍ଟ। ଖରାରେ କାମ କରିବୁ, ଫେରେ ବର୍ଷାରେ ଏ ଛତା ଧରିକି ବିକ୍ରି କରିବୁ। ମୋତେ ତ ଭାଇ ବହୁତ କଷ୍ଟ ଲାଗୁଛି। କାହାର ସହଜ ହେଇଥିବ, ସହଜରେ ପଇସା ମିଳିଥାଇପାରେ, ମୋତେ ତ କାହିଁ ସହଜରେ ମିଳୁନି। ମୁଁ ଖରାରେ କଟୁଛି, ନହେଲେ ବର୍ଷାରେ। ମୋ ପଇସା ଗୁଡ଼ା କିଏ ନେଇଯାଉଛି ନା କ'ଣ? 1, 2, 3, 8, 9, 10। Oh my God!
Oh my God!
Oh my God! ନାଇଁ।
ମାଉସୀ ଯୋଉ ଦେଇଥିଲେ ଇଏ ଖୁଚୁରା ପଇସା।
ମାଉସୀ ଖୁଚୁରା ପଇସା ଦେଇଥିଲେ, ଏଇଠୁ ବାହାର କରିକି ଦେବି ନା ନାଇଁ? ଖାଲି ଓ ମାଇ ଗଡ୍ କହିଦେଲେ କ'ଣ ହବ? ହଁ, ଏଇଟା ହେଉଛି ଏକ ହେଲା ଆମର ପଲିଥିନ୍ ଜରିରୁ ବାହାରିଲା, ଏଇଟାକୁ ସାଇଡ୍ କରିଦେବା। ଏବେ ଆମେ ମନି ପର୍ସକୁ ଯିବା। ଲା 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 ଲା, ୱାଓ! ଏଇ ଦେଖନ୍ତୁ, ଆମର ମନି ପର୍ସରୁ କେତେ ବାହାରିଲା। ଏଇଟା ତ ଖେଳ ଘର ହେଇଛି ଆଉ। ଏଇ ନୋଟ।
ମୁଁ 500 ଟଙ୍କା ଗୋଟେ ହଜେଇ ଦେଇଛି।
କୋଉଠି ହଜିଲୁ? 1, 2, 3, 4, 5, 6, 7, 8, 8 ହେଲା, 8, ଏଇ 9, 10 ହେଇଗଲା। ହେଇଗଲା।
ଏଇ ଯୋଉ ପଇସା ଠେଣିକିନା ପଡ଼ିଲା, ସେ କଥା ଗୋଟେ କହିବି। ହେଲା, ପଇସା ମାନେ ଖୁଚୁରା ପଇସା ପଡ଼ିଲେ କ'ଣ ହବ? ଆୱାଜ ହବ। ଆଉ ନୋଟ ଗୋଟେ ପକାନା, ସେମିତି ଆୱାଜ ହବ କି?
ନାଇଁ।
ଆୱାଜ ହଉନି ତ?
ନା।
ତାହେଲେ ମାନେ ଇଏ ସେଇ ଯୋଗୁଁ ମାନେ ଯିଏ ଫଟାଣି ମାରିବ ସେ କାମକୁ ନୁହେଁ, ଆଉ ସେ ବଡ
ଓହୋ, ହଁ, ବାପାଙ୍କର କହିବା ଅନୁସାରେ ମାନେ ଆମର ଏଇ ପଇସା ପଡ଼ିଲେ ଶବ୍ଦ ହଉଛି, ଯୋଉମାନେ ଫୁଟାଣି ମାରନ୍ତି ତାଙ୍କର ସେ କୋଉ କାମକୁ ହଁ, କମ ଦାମ।
କମ ଦାମ ସେମାନେ।
ଯେମିତି କହନ୍ତି, ବେଶୀ ଫୁଟାଣି ମାରୁଛୁ, କୋଉ ଆଡକୁ ନୁହଁ, କୋଉ କୂଳକୁ ନୁହେଁ। ଆଉ ସେମିତି ଆମର ଯୋଉମାନେ ବେଶୀ କଥା କୁହନ୍ତିନି, ଚୁପଚାପ ରୁହନ୍ତି, ସେମାନେ ଟିକେ ଇଣ୍ଟେଲିଜେଣ୍ଟ ଥାଆନ୍ତି। ଆରେ ମୋ ମୋ ହଉଛି 10 ଟଙ୍କିଆ ଭଳିଆ, ଖାଲି ବକ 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 ବକ, କୋଉ କୂଳକୁ ନୁହେଁ।
500 ଟଙ୍କିଆ।
ଏଇଟା ଗୋଟେ 500 ଫେର ବାହାରିଲା। ଏଇଠି 500, ଏଇଠି ରହିବ। ମୁଁ ଯଦି ମିଛ କହୁଛି, ଆପଣ ନିଜେ ହିଁ ଗଣି ଦିଅନ୍ତୁ, ଗଣି ନିଅନ୍ତୁ କେତିକ କ'ଣ ଅଛି ପଇସା। ଆଜି ତ ଆପଣମାନଙ୍କୁ ଦେଖେଇଲି କେତେ କ'ଣ ରୋଜଗାର କରିଛି ଆଉ କରିଥିଲି, କରିଛି ସେଇ ଯାଉ। ତ ଆପଣମାନେ ଏବେ ଖାଇ ପିଇକି ଶୋଇପଡ଼ନ୍ତୁ। ମୁଁ ଏଇ ନହେଲେ ରୁହନ୍ତୁ, ମିଶିକି ଖାଇବା। ଆମର ମାଛ ଭଜା ହେଉଛି, ମାଛ ଟିକେ ଆଣି ଦେଇଥିଲି ଆଉ ମାଉସୀଙ୍କୁ, ମାଉସୀ ଭାଜୁଛନ୍ତି। ଏଇଥିରୁ ଟିକେ ମସଲା ଫସଲା କିଣାକିଣି ହେବ। ଏଇ ଦେଖନ୍ତୁ, ଆରମ୍ଭ ହେଇଗଲା ଖର୍ଚ୍ଚ। ଆଉ ତ ନହେଲେ ଅପେକ୍ଷା କରନ୍ତୁ, ନହେଲେ ଶୋଇପଡ଼ନ୍ତୁ। ରହୁଛି, ବାଏ ବାଏ, ଟାଟା। ମୁଁ ଟିକେ ପଇସା ରଖିଦିଏ।